Okay, my dear aspirant law students, I welcome you in my channel. Today I am going to entertain before you very important theme, that is under section 312 of IPC. ତ IPC ର 312 ଯେଉଁଟା ହେଉଛି ମିସକ୍ୟାରେଜ୍, ତା ବିଷୟରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଓକେ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଦେଖନ୍ତୁ, ମିସକ୍ୟାରେଜ୍ ମିନ୍ସ ହେଉଛି ଗର୍ଭପାତ କରିବା ବା ଗର୍ଭ ନଷ୍ଟ କରିବା। ଗର୍ଭ ନଷ୍ଟ କରିବା ଆଇନଗତ ବା ଆଇନ ସଙ୍ଗତ ନୁହଁ। ଆଇନ ଅନୁସାରେ ଏହା ଏକ ଦନ୍ତବ୍ୟ ଅପରାଧ ଅଟେ। ତେଣୁ ଯଦି ଏଠି କ'ଣ କହିଲା ନା କଜିଂ ମିସକ୍ୟାରେଜ୍, ଯଦି କୌଣସି ବ୍ୟକ୍ତି ଇଚ୍ଛାପୂର୍ବକ କୌଣସି ଗର୍ଭବତୀ ନାରୀର ଗର୍ଭପାତ କରନ୍ତି ବା କରାନ୍ତି, ଯଦି ଏପରି ଗର୍ଭପାତ କରିବା ଉକ୍ତ ସ୍ତ୍ରୀଲୋକର ବା ଉକ୍ତ ଗର୍ଭଧାରକଙ୍କର ଯଦି କୌଣସି
ମତ ଥିଲେ ବି
ଗର୍ଭପାତ କରାଇଥିବା ବ୍ୟକ୍ତିକୁ ଦଣ୍ଡ ଦିଆଯିବ। ଯଦି ଗର୍ଭ ନଷ୍ଟ କରିବା ପାଇଁ ଯଦି ସେଇ ଗର୍ଭଧାରୀଙ୍କର ମତ ଥାଏ, ହଁ, ତାହେଲେ ଦଣ୍ଡ ବିଧାନ ରହିବ ନାହିଁ। କିନ୍ତୁ କିଏ ଗର୍ଭପାତ କରେଇବେ? ଡକ୍ଟର କରେଇବେ, ବୁଝିପାରୁଛ? ତେଣୁ କନସେଣ୍ଟ ଦରକାର। ତେଣୁ ଏଠି କନସେଣ୍ଟ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। Consent takes very vital role. If such consent is given by the woman of such miscarriage, thereafter no punishment is there, and if such consent is not given, thereafter punishment is also there. Okay, ତ ଏଠି ତେଣୁ ଏଠି କଥା ହେଲା, ଯଦି ଉକ୍ତ ଗର୍ଭପାତ ସରଳ ବିଶ୍ୱାସରେ ଉକ୍ତ ନାରୀଙ୍କର ଜୀବନ ରକ୍ଷା କରିବା ନିମନ୍ତେ ଯଦି ନିଆଯାଇଥାଏ ବା କରାଯାଇଥାଏ, ତାହେଲେ ସେଇଟା ଏକ୍ସେପସନ୍ ହେଇଗଲା। ସେଥିପାଇଁ ଦଣ୍ଡିତ ବା ଦଣ୍ଡବିଧାନ କିଛି କରାଯିବ ନାହିଁ, କାହିଁକି ନା ତା ଜୀବନ ରକ୍ଷା କରିବା ପାଇଁକି ଗର୍ଭପାତ କରାଯାଉଛି। କିନ୍ତୁ ଯଦି ଜୀବନ ସେଥି ନିମନ୍ତେ ନୁହଁ, ଜୀବନ ରକ୍ଷା ପାଇଁ ନୁହଁ, ଯଦି ଗର୍ଭଟାକୁ ନଷ୍ଟ କରିବା ପାଇଁକି ଯଦି ଇଚ୍ଛା ପ୍ରକାଶ କରିକି, ଯେମିତି ଭେଦଭାବ, ଝିଅଟି ହେଉଛି, ତାର କାହିଁକି ଝିଅ ହେଲା, ଦୁଇଟା ଝିଅ ଅଛି, ଆଉ ଗୋଟେ ଝିଅ ହେଇଯାଉଛି, ସେଇ କାରଣ ପାଇଁ ଯଦି ଗର୍ଭ ନଷ୍ଟ କରାଯାଉଥାଏ, ବା ପୁଅ ଝିଅ ଦରକାର, ପୁଅ ହେଇଗଲା, ହଁ, ସେଇ କାରଣ ପାଇଁ ଯଦି ଗର୍ଭ ନଷ୍ଟ କରାଯାଇଥାଏ, ତାହେଲେ ତାକୁ କ'ଣ କରାଯିବ ନା ଦଣ୍ଡବିଧାନ ରହିଛି। କ'ଣ ଦଣ୍ଡବିଧାନ? ତେବେ ତାକୁ ଉଭୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି ଏକ ପ୍ରକାର କାରାଦଣ୍ଡରେ ଦଣ୍ଡିତ କରାଯିବ, ଯାହାର ପନିସମେଣ୍ଟ 3 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯିବ। କାହିଁକିନା ଏଇଟା କ'ଣ କରୁଛି? ଇଚ୍ଛାପୂର୍ବକ, ବ୍ୟକ୍ତିର ଇଚ୍ଛାପୂର୍ବକ, ବୁଝିପାରିଲେ? 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ କିମ୍ବା ଜୋରିମାନା ସହିତ ଦଣ୍ଡ ମଧ୍ୟ ଦିଆଯିବ ବା ଉଭୟ ଜୋରିମାନା ଆଉ ଦଣ୍ଡ କରାଯିବ, ବୁଝିପାରୁଛ? କିନ୍ତୁ ଏଠି କଥା ହେଲା, ଯଦି ଉକ୍ତ ଗର୍ଭିଣୀ ବା ଉକ୍ତ ନାରୀର ଭ୍ରୂଣ ଯଦି ଜୀବିତ ଥାଏ, ସେ ଯଦି ଗର୍ଭରେ ଯେଉଁ ଭ୍ରୂଣଟା ଆକାର ନେଇ ଆସିଛି, ଜୀବନ ଅଛି ତାର, ଯଦି ତାର କନସେଣ୍ଟ ଥିଲେ ମଧ୍ୟ, ସେ ସ୍ତ୍ରୀ ଲୋକର କନସେଣ୍ଟ ଥିଲେ ମଧ୍ୟ, ତାହେଲେ ସେଠି ଦଣ୍ଡ ଦିଆଯିବ। କାରଣ ସେ ଆମର କନସେଣ୍ଟ ଅଛି ଯେ ଗୋଟେ ସ୍ତ୍ରୀ ଲୋକର କନସେଣ୍ଟ ଅଛି କ'ଣ ମୋ ଗର୍ଭଟାକୁ ନଷ୍ଟ କରାଯାଉ। କିନ୍ତୁ ଯଦି ସେ ଗର୍ଭଟା ଯଦି ମୃତ ଅବସ୍ଥାରେ ଅଛି, ହଁ, ଜୀବିତ ନାହିଁ, ତାହେଲେ ତାକୁ ଦଣ୍ଡ ଦିଆଯିବନି। ଡକ୍ଟର ତାକୁ ବଞ୍ଚିବା ପାଇଁ, ସେ ସ୍ତ୍ରୀ ଲୋକଟା ବଞ୍ଚିବା ପାଇଁ ଏମିତି ଆକ୍ଟ କରୁଛି। କିନ୍ତୁ ଯଦି ସେଠି ଦେଖାଗଲା ଯେ ସେ ଗର୍ଭ ଭିତରେ ସେ ତାର ସ୍ପନ୍ଦନ ଯୁକ୍ତ ଅଛି ବା ଗର୍ଭସ୍ଥ ଭ୍ରୂଣ ଜୀବନ୍ତ ଅଛି, ତାର କନସେଣ୍ଟ ଦେଲେ ମଧ୍ୟ କ'ଣ ହେବ? ତାକୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ। ଓକେ, ଆମେ ବର୍ତ୍ତମାନ ଇଂଲିଶରେ ତାକୁ ଏକ୍ସପ୍ଲାନେସନ୍ କରିବା। 312କୁ ଇଣ୍ଟରପ୍ରେଟ୍ କରିବା। ତେଣୁ କହିଲା ହୁ କ'ଣ ନା କଜିଂ ମିସକ୍ୟାରେଜ୍। ମୁଁ ଆପଣଙ୍କୁ ଓଡ଼ିଆରେ କହିଥିଲି, ବର୍ତ୍ତମାନ ଇଂଲିଶରେ ତାକୁ ବୁଝଉଛି, ଇଣ୍ଟରପ୍ରେଟ୍ କରୁଛି। ତେଣୁ whoever voluntarily causes a woman with her child କ'ଣ ଟୁ ମିସକ୍ୟାରି, ଯଦି ସିଏ କୌଣସି ବ୍ୟକ୍ତି ଯଦି ମିସକ୍ୟାରି କରେ, କାର ନା ସେ ସ୍ତ୍ରୀ ଲୋକର, ଭଲୁଣ୍ଟାରଲି କଜେସ୍ ମାନେ ଜାଣି ଶୁଣିକି ଘଟାଏ, ବୁଝିପାରିଲେ, shall be punished with the imprisonment for a term either description, ହଁ, which may extend to 3 years, 3 years ପର୍ଯ୍ୟନ୍ତ ତାକୁ ହେଇପାରିବ, or with fine or with both, ବୁଝିପାରିଲେ? And if such a miscarriage be not caused in good faith, ଯଦି ଗୁଡ୍ ଫେଥରେ କରାଯାଇ ନଥିବ, ହଁ, for the purpose of saving the life of the woman.
ତା ପେଟରେ ପିଲାଟି ଅଛି, ପିଲାଟିକୁ ନଷ୍ଟ ନ କଲେ ତା ମା ପ୍ରତି ଜୀବନ ପ୍ରତି ବିପଦ ଅଛି। ତେଣୁ ସେ କେସ୍ରେ ଯଦି ମିସକ୍ୟାରେଜ୍ କରାଯାଇଥିବ, ତାହେଲେ punishment, there will be no punishment, there is no punishment which will be provided, ବୁଝିପାରୁଛ, ଫର୍ that person. ସେଇ ଲୋକକୁ ପନିସମେଣ୍ଟ ଦିଆଯିବ ନାହିଁ। କିନ୍ତୁ ଯଦି ତାର ଓମେନ୍ର କ'ଣ ହେଉଛି ନା ଗୁଡ୍ ଫେଥରେ ଯଦି ଓମେନ୍ର ଭଲ ପାଇକି ଯଦି କରାଯାଇ ନଥିବ, ତାହେଲେ ପନିସମେଣ୍ଟ ଦିଆଯିବ। And if the woman be quick with the child, ଯଦି ତା ପେଟରେ ପିଲାଟା ପୁରା କ'ଣ ଅଛି ନା ତାର ଯେଉଁ ପେଟରେ ପିଲାଟା ପୁରା ଜୀବନ୍ତ, କ୍ୱିକ୍ ୱିଥ୍ ଚାଇଲ୍ଡ ମାନେ ପୁରା ଜୀବନ୍ତ ହେଇକି ଅଛି, ତାର ପିଲାଟା କ'ଣ ହେଉଛି ନା ମୃତ ହେଇଥିଲେ, ମନେକର ପେଟ ଭିତରେ ପିଲାଟି ଅଛି କିନ୍ତୁ ସେ ପିଲାଟି ମୃତ ଅଛି, ତାହେଲେ କ'ଣ ମଲା ପିଲାଟିକୁ ଜନ୍ମ ଦେବ କି ନା? ତା ପୂର୍ବରୁ ତାକୁ ଗର୍ଭ ନଷ୍ଟ କରାଦିଆଯାଇଥାଏ। ସେଟା ହେଉଛି କନସେଣ୍ଟ, ବୁଝିପାରୁଛ, ଗୁଡ୍ will ପାଇଁକି, ମାନେ ଭଲ ପାଇଁକି। କିନ୍ତୁ ଯଦି ସିଏ କ'ଣ ଅଛି ନା କ୍ୱିକ୍ ୱିଥ୍ ଚାଇଲ୍ଡ ମାନେ ପିଲାଟି ବଢ଼ୁଛି, ତା ପେଟ ଭିତରେ ପିଲାଟି ବଢ଼ୁଛି, and if the miscarriage is there, so thereafter what will happen ନା in such circumstances the punishment କ'ଣ ହେବ, shall be extend to 7 years and shall also liable to fine. ତାକୁ ଏକ୍ସଟେଣ୍ଡ କରାଯିବ, 7 ଇୟର୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ ଏବଂ ତାକୁ ମଧ୍ୟ ଫାଇନ୍ ଦିଆଯିବ। ଏଠି ଏକ୍ସପ୍ଲାନେସନରେ କହିଲା, a woman who causes herself to miscarry, ଯଦି ସେ ନିଜେ ମିସକ୍ୟାରି କରିବା ପାଇଁ ଚାହୁଁଥିବ, is within the meaning of the section. ତାର କନସେଣ୍ଟ ଥିଲେ ବି ସେ ଏହି ମିସକ୍ୟାରେଜର ସେକ୍ସନରେ ଆସିବ। ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ତେଣୁ ଏଠି କଥା ହେଲା, ଗୋଟେ ଓମେନ୍ର କନସେଣ୍ଟ ଥିଲେ ବି, ବୁଝିପାରୁଛ, ତାକୁ ପନିସମେଣ୍ଟ ଦିଆଯିବ କି ଯଦି ସେ ମିସକ୍ୟାରେଜ୍ କରେ? ହଁ, ଦିଆହେବ। କେମିତି ଦିଆହେବ? ଯଦି ତାର ଗୁଡ୍ will ପାଇଁକି ଯଦି ସେ କରୁଥିବ, ଡକ୍ଟର ଜାଣିବ ଯେ ଗୁଡ୍ will ପାଇଁ କରୁଛି, ବୁଝିପାରୁଛ, ଆଉ ଗୁଡ୍ ଫେଥ୍ ପାଇଁ କରୁଛି, ତାପରେ ସେଠି ପନିସମେଣ୍ଟ ଦିଆଯିବନି। କିନ୍ତୁ ଯଦି ଜଣାଗଲା ବା ଦେଖାଗଲା ଯେ ସେ ଗର୍ଭ ନଷ୍ଟ କରିବାର କାରଣ ଅନ୍ୟ ସବୁ ଅଛି, ଜନ ବୃଦ୍ଧି ବା ତାର ଝିଅ ଦରକାର ନାହିଁ ବା ତାର ପୁଅ ଦରକାର ନାହିଁ, ଏଇସବୁ କାରଣ ପାଇଁ କରୁଛି, ତାହେଲେ ତାକୁ ପନିସମେଣ୍ଟ ଦିଆଯିବ। ଓକେ, ତେଣୁ ନେକ୍ସଟ ଏଠି ପନିସମେଣ୍ଟ ହେଲା କ'ଣ? 3 ଇୟର୍ସ ଗଲା ଫାର୍ଷ୍ଟ ଯେଉଁଟା ଆପଣଙ୍କର ପାରା 1ରେ, ଆଉ ଗୋଟେ ହେଉଛି ବୋଥ୍ ଫାଇନ୍, ଆଉ ଗୋଟେ ହେଉଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଆଉ ନନ୍ ବେଲେବୁଲ୍, କିନ୍ତୁ ଟ୍ରାଏବୁଲ୍ ବାଇ କ'ଣ ହେଉଛି ତା magistrate of the first class, ବୁଝିପାରୁଛନ୍ତି? ଆଉ ନନ୍ କମ୍ପାଉଣ୍ଡେବୁଲ୍, ସେଠି triable by magistrate first class ହେବ, କାହିଁକି ନା 312, ବୁଝିପାରିଲେ? ଆଉ ସେକେଣ୍ଡ ପାର୍ଟରେ ଯଦି ତାର ଭ୍ରୂଣ ମାନେ ବୃଦ୍ଧି ହେବାର ଅଛି ବା ଭ୍ରୂଣଟି ଜୀବିତ ଅଛି, ତା ପେଟରେ ଯେଉଁ ପିଲାଟା ବର୍ନ ଜନ୍ମ ହେବା ହେବା ଅବସ୍ଥାରେ ଅଛି, ସେଇ କେସ୍ରେ ଯଦି ହେଇଥାଏ, ତାହେଲେ ସେଠି କନସେଣ୍ଟ ଦେଲେ ମଧ୍ୟ ତାକୁ ପନିସମେଣ୍ଟ ଦିଆଯାଉଛି। କେତେ? ଅପ୍ ଟୁ 7 ବର୍ଷ ପର୍ଯ୍ୟନ୍ତ ଦିଆଯାଉଛି। ଆଉ ନନ୍ ବେଲେବୁଲ୍ ଅଫେନ୍ସ ଆଉ triable by magistrate of the first class ଆଉ ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଓକେ।